ଲୋକ ଆକ୍ସିଡେଣ୍ଟ ହେଇଛି, ବହୁତ ଲୋକ ଅଛନ୍ତି।
ହଁ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ସ୍ୱାଗତମ ଭାଇମାନେ। ଆଜି ତମ ଭାଇ ଯାଉଛି ବୋଲି ଗୋଟେ ଜାଗାକୁ ଯାଉଛି, ତାରିଣୀ ଯାଉଛି। ତ ଆପଣମାନେ ତ ଜାଣିଲେ ତାରିଣୀ ଯାଉଛି ବୋଲି। ତ ଘରେ କେହି ଜାଣିନାହାନ୍ତି ମୁଁ ତାରିଣୀ ଯାଉଛି ବୋଲି। ତ ମୋ ମା ଯାଇଛି କୁଆଡ଼େ ଯାଇଛି ନାଇଁ ନା ଘରେ। ମୁଁ ଘରେ ଏଇନା ମାଆକୁ ପଚାରିବି ଯିବି କି ନାହିଁ, କ'ଣ କେମିତି। ମୋ ମାଆର କେମିତି ଆକ୍ସନ୍ ଦେଖିବ, ତ ମୋ ମାଆର ଆକ୍ସନ୍ ଦେଖିବ କେମିତି କ'ଣ ଲାଗିଯିବ ସେଇ। ଏବେ ମୁଁ ତାକୁ ହଠାତ୍ କହିନି ନା, ହଠାତ୍ କହି ବାହାରିକି ଯାଉଛି। ଚାଲନ୍ତୁ, ମୁଁ ସକାଳୁ ଗାଧୋଇନି, ଟାଇମ୍ ହେଲାଣି 8ଟା ହେଲାଣି। ଭାଇ ଫାଷ୍ଟ ସକାଳୁ ଗାଧୋଉଛି। ଆଉ କଲେଜ ଫଲେଜ ଥିଲା ବୋଲି ସକାଳୁ ଗାଧୋଇ ପଡ଼େ। ତ କଲେଜ ଫଲେଜ ନାହିଁ, ଯୋଉ ଘରେ ବସା ହେଉଛି। ତ ଚାଲ, ମୁଁ ଗାଧୋଇ ପଡ଼େ, ଆପଣ ଦେଖାଉଛି। ଶୀତ ଲାଗୁଛି ଜଷ୍ଟ। ଆପଣ ଗାଧୋଇକି ଦେଖାଉଛି କେମିତି କ'ଣ। ଅନ୍ୟ ଗଞ୍ଜି ଦେଖିପାରୁଥିବେ। ତ ପଛ ଡିଜାଇନଟା ତ ଅଲଗା ପ୍ରକାର ଟିକେ ହେଇଛି, ପଛ ଡିଜାଇନ ଦେଖେଇ ପାରୁନି ଆପଣଙ୍କୁ। ତାପରେ ଫଟୋ ସମାନ ଯେଉଁ ଦେଇଥିବେ, ଆଗେ ଦେଖିବେ ଆପଣ ପଛ ଡିଜାଇନଟା କେମିତି କ'ଣ। ସାର୍ଟଟା ଭଲ ଲାଗୁଛି ନାହିଁ କେମିତି କହିବେ ମୋତେ କମେଣ୍ଟରେ, ମୋତେ କହିବେ କେମିତି ଲାଗୁଛି କ'ଣ। ମୁଁ ହଠାତ୍ ମଗେଇ ଦେଇଥିଲି। ମୁଁ ତ ଗଞ୍ଜି ପିନ୍ଧିଲେ କମ୍ଫର୍ଟ ଲାଗୁଛି, ଆଉ ସାର୍ଟ ପିନ୍ଧିଲେ ଏତେ ପୁରା ଭଲ ଲାଗୁନି ସାର୍ଟ ପିନ୍ଧିଲେ। ସେଥିଯୋଗୁଁ ମା ଆସିନି, ମା ଆସିଲା ପରେ ଯିବି। ମାଆକୁ ଯାହାହେଲେ କହିକି ଯିବାକୁ ପଡ଼ିବ ଯେହେତୁ। ଚାଲନ୍ତୁ, କ'ଣ ଦୁଇଟା ଖାଇଦେବା, ଖାଇକି ବାହାରିବା। ମୁଁ ବାହାରି ରେଡ଼ି ହେଇସାରିଲିଣି, ଯାଉଛି ତାରିଣୀ ଠାକୁରାଣୀଙ୍କ କଡ଼ି। ଆଉ ତ ଝିଲି ଭଉଣୀ ଘର ବଇଛନ୍ତି। କୁଆଡ଼େ ଦେଖିନାହାନ୍ତି। ହଁ, ବାଇକ୍ରେ ଯାଉଛି। ହଁ, ଏଇଟା କ'ଣ ଉଡ଼େଇ ଦେବି ଗାଡ଼ି। ଦିଅ ପରେ ଦିଅ, ଠାକୁର କୋଡ଼େ ଦବ, ଦିଅ, ମୁଁ ଯାଉଛି। ଦେ ଦେ ଦେ, ପଇସା ପଇସା ଦବାକୁ କେତେ କାଟୁଛି।
ନଡ଼ିଆ ମୋ ଝିଅ ନାଁରେ ଭାଙ୍ଗିବୁ।
କା ନାଁରେ?
ମୋ ଝିଲି ନାଁରେ।
ଝିଲି ନାଁରେ? ଝିଲି ଓମ୍ ଶିବାୟ। ମୁଁ ଭାଙ୍ଗି ଦେବି ଏଠି। ଝିଲି ମିଲି।
ମା ଦେଇଛି ନା ପରା ଦେଇକି।
ଦେଖନ୍ତୁ।
ଏ ଯୋଉ ଦେଇଛି, ଯୋଉଟା ରଖିଲୁ, 100 ଟଙ୍କା ଆଣିଥିଲୁ। ଏଇ ଦେ 50
ଠାକୁର କଡ଼ି ମୁଁ ରାଗି ଯାଉଛି ମା ଦେବୁ ଯାଉଛି। ବାଏ ବାଏ। ଘର ଛାଡ଼ିଗଲା, ଘର ଛାଡ଼ି ପଳେଇବି, ଘର ଛାଡ଼ି ପଳଉଛି ମୁଇଁ। ଦେଖା ହବା ଯାଇ କାଲି ସକାଳେ। ମୋ ପ୍ୟାଣ୍ଟ, ମୋ ହେଲମେଟ, ଆଜି ମଜା ହବ। ଆଉ ତମ ହେଲମେଟ ପିନ୍ଧିକି ଭାଇ ଭାଇକୁ ମୋର ଯିବୁ। ଭାଇ I ଘରଟା ଅଛି, ମୁଁ ଯାଉଛି ତାଙ୍କର ଟିକେ ଯାଉଛି। ଅଛନ୍ତି କ'ଣ ଦେଖିବା, ଭାଇକୁ ଦେଖେଇବି ଆପଣଙ୍କୁ କେମିତି କ'ଣ କିଏ ଯାଉଛୁ ଆମେ। ଭାଇ ବା ରେଡ଼ି ହେଇକି ଟୋର ଗୋଟେ ବାହାରିଲାଣି, ବ୍ୟାଗ୍ ଫ୍ୟାଗ୍ ଧରିକି ରେଡ଼ି ହେଇସାରିଲାଣି। ଜଷ୍ଟ ବାହାର ହବ। ମୋ ପ୍ୟାଣ୍ଟଟା ରଖିଦିଅ ତମ ବ୍ୟାଗରେ। କ'ଣ କ'ଣ ନେଇଯିବ ଏତେ ଗୁଡ଼ା? 10 ବାଜିନି କି? ହଁ ହଁ, ବ୍ୟାଗ କ'ଣ ଜିନିଷ ଦେଖ, ଲୁଗାପଟା ସେତେ କ'ଣ। ଚାଲନ୍ତୁ, ଆମେ ବାହାରିକି ଯାଉଛୁ। ତା ବାଟ ହେଲେ ଦେଖେଇବି କ'ଣ ଯିବୁ ଆପଣ ଦେଖେଇବି। ଟାଙ୍କି ତେଲ ପକେଇବା ଆଗ। ଚାଲନ୍ତୁ, ବାଏ ବାଏ। ଗାଡ଼ି ଦେଖ, ତେଲ ପଡ଼ୁଛି ଆଉ ଟାଙ୍କି ଫୁଲ, ଟାଙ୍କି ଫୁଲ ହେଇ ବାହାରିବୁ ୟା ପରେ। ଆଉ ଗାଡ଼ିରେ ତେଲ ପକେଇକି ଆମେ ଜଷ୍ଟ ଆସିଲୁ ଜଟିଆ ବ୍ରିଜ୍। ଦେଖନ୍ତୁ ଆମ ଜଟିଆ ବ୍ରିଜ୍ କେମିତି କ'ଣ। ମାନେ ଏଇଠି ଅଧିକାଂଶ ଏଇ ଆମର କେନାଲଟା ହଲିଥାଏ। ଯେତେବେଳେ ଆପଣ ଯଦି ହଲିଲେ କେତେବେଳେ ଜାଣିପାରୁନାହାନ୍ତି, ଦେଖିବେ ଦିନ ଠିଆ ହେବେ ବି ଆପଣ ଜଟିଆ ବ୍ରିଜ୍, ବ୍ରିଜ୍ଟା ହଲୁଛି। ମାନେ ଏ ସାଇଡ଼୍ ଆମର ନୂଆ ବ୍ରିଜ୍ ହେଉଛି ଏଥର, ମାନେ ୟା ପରେ।
ହେଲା ଫ୍ଲାଏଓଭର, ଫ୍ଲାଏଓଭରର ତଳେ ଯାଉଛୁ। ଏଟା IGH Sarangi engineering college, Sarangi engineering college.
ବାଉଣ୍ଡ୍ରିଟା ଆଉ
ବାଉଣ୍ଡ୍ରିଟା ଆଗକୁ ବାଟଟା ଇଏ ହେଉଛି ଫ୍ଲାଏଓଭର, ଫ୍ଲାଏଓଭର ତଳେ
ଗୋଟେ କଲେଜ ଆମେ ସେଇଠି। ଆଉ ଦେଖନ୍ତୁ, ଏ ପିତିରି ଛକ ଆମର ବାଁ ପଟେ ରହୁଛି। ସେପଟେ ଆପଣ ଯାଇପାରିବେ ବି ଖମାର, ପାଲହଡ଼ା, ଆମର ଘଟଗାଁ ଦେଇକି ଯାଇପାରିବେ ବି ଆପଣ। ଆପଣ ସିଧା ଗଲେ ବି କାମାକ୍ଷା ପଟେ ଦେଇକି ଆପଣ ଯାଇପାରିବେ।
ଆମେ ସିଧା ଯାଉଛୁ, ଯେ କି ଆମ ସର୍ଟକଟ୍ ପଡ଼ିବ ରାସ୍ତାଟା ଆମ ପଟେ। ସିଧା ଗଲେ ଆପଣ ଯାଇପାରିବେ ଏପଟେ। ସିଧା ଗଲେ ଆପଣ ବାଟ ଦେଖିଛନ୍ତି, ଯାଇପାରିବେ ବି ଆପଣ।
ବାରିଆ ପୂଜା ଖାଇସାରିଲୁଣୁ। ଏଠି ଦହିବରା, ଭାଇଙ୍କ ପାଖରେ ଦହିବରା ଖାଉଛୁ। କେମିତି କ'ଣ ଦହିବରା ଭୋକ ଲାଗିଲାଣି ସକାଳୁ ତ ଆପଣ ଦେଖିଦେଲେ, ମୁଁ ଖାଇନି କିଛି ନି। ଯେ ଆମ ଛାତିଲ ହେଇକି ମୁଁ ଜଷ୍ଟ ଏଇନା ଆଇଲୁ। ଆଉ 150 କିଲୋମିଟର ହେବ ନୁ, ଆହୁରି 150 କିଲୋମିଟର। ଆପଣ ଦେଖିବେ ବାଟରେ କେମିତି କ'ଣ କରାହେଉଛି କ'ଣ। ଦହିବରା ଟିକେ ଖାଇଦେଇକି ଆପଣ ଦେଖାଉଛି କ'ଣ।
ଦେଖନ୍ତୁ, ଆମେ ଆସିଗଲୁ କାମାକ୍ଷା ଛକ। ଆମର ଇଏ କାମାକ୍ଷାର ମାନେ ମାର୍କେଟ, ମାନେ ମାର୍କେଟ ଯେଉଁଟା କୁହାଯାଏ ମାର୍କେଟ କାମାକ୍ଷାନଗର। ଇଏ ଆଗରେ ଆମର ପଡ଼ିବ ଡାହାଣ ପଟେ ବସଷ୍ଟାଣ୍ଡ କାମାକ୍ଷାନଗରର। ଟିକେ କାମାକ୍ଷାନଗର ଟିକେ ଭାଇମାନେ ସବୁ ମସ୍ତ ଭଲ ବି ଟିକେ ଭଲ ରେସପେକ୍ଟ ଦେଲେ ଆମକୁ। ଦେଖନ୍ତୁ, ଆମ କାମାକ୍ଷା ବସଷ୍ଟାଣ୍ଡ ହେଇ ଆମର ଭଲ ବସଷ୍ଟାଣ୍ଡ ହେଇଥିଲା। ଆମେ ଦେଖି ଭିତରକୁ ଯାଇଥିଲି, ବୁଲିବି ଆସିକି ଯାଇଥିଲି। ଭଲ ବସଷ୍ଟାଣ୍ଡ ହେଇଥିଲା ଆମର କାମାକ୍ଷାନଗର ଭାଇଙ୍କର। ଚାଲନ୍ତୁ। ଦେଖନ୍ତୁ, କାମାକ୍ଷା କର ଆମ ଜଷ୍ଟ ଆଗକୁ ଯେଉଁ ଆକ୍ସିଡେଣ୍ଟ ହେଇଥିଲା ଗାଡ଼ି, ତ ତିନି ଜଣରୁ ଜଣେ ନଷ୍ଟ ହେଇଯାଇଥିଲେ ଭାଇ ଜଣେ, ଆଉ ଦୁଇ ଜଣ ଭାଇ ଟିକେ ସୁରକ୍ଷିତରେ ଅଛନ୍ତି ମେଡ଼ିକାଲରେ। ପୁରା ଗାଡ଼ି ଜାମ୍ କରିଦେଇଛନ୍ତି ଲୋକ, ପୁରା କାହାକୁ ଛାଡ଼ୁନାହାନ୍ତି କିଛି ନାହିଁ। ପୁରା ଆଶ୍ଚର୍ଯ୍ୟ ତ ମୁଁ ଗୋଟେ ହେଇଗଲି, ଦେଖିଦେଲି। ମୁଁ ଟିକେ ସ୍ପିଡ଼ ଚଲାଉଥିଲି, ମୁଁ ଯେହେତୁ ସାଇଲେଣ୍ଟ।
ଏ ହେଉଛି କାମାକ୍ଷାନଗରରୁ ଡୁବୁରି ଗଲାବେଳେ ବାଟରେ ପଡ଼ିଲା ଭୁବନ। ଏ ହେଉଛି ଏସିଆ ମହାଦେଶର ସର୍ବବୃହତ ଗାଁ ଭୁବନ NAC। Bhuban ଭିତରକୁ ଆମେ ଏଣ୍ଟ୍ରି କରୁନୁ, ବାହାରେ ବାହାରେ ଯାଉଛୁ ଭାରି। ଏ ହେଉଛି ସର୍ବବୃହତ ଗାଁ ଏସିଆ ମହାଦେଶର।
ଡୁବୁରି ଛକରେ ପହଞ୍ଚିଗଲୁ। ଡୁବୁରି ଛକରେ ଗୁପଚୁପ ଭୋକ ଲାଗିଲା ତ, ବଟ୍ 2 ଘଣ୍ଟା ପିଡ଼ା ହେଇସାରିଲାଣି ଗାଡ଼ି ଚଲେଇ ଚଲେଇ। ଫାଷ୍ଟ ଟାଇମ୍ ପାଇଁ ମୁଁ ଆଜି ଏତେ ବାଟ ଚଲେଇଛି। ଏବେ ଆହୁରି ଅଛି 100 କିଲୋମିଟର ଆମକୁ କାଟିବା କରିବାକୁ ପଡ଼ିବ। ଟାଇମ୍ 2ଟା 1:01 ହେଇଛି। 2:30 ବେଳକୁ ପହଞ୍ଚିଯିବୁ ଜାଗା ଉପରେ। ମୁଁ ଗୁପଚୁପ ଦୁଇଟା ଖାଇଦେଇକି ସେଠି ଆଉଟ୍ ସାଇଡ଼୍। ଚାଲନ୍ତୁ, ଆଜି କିନ୍ତୁ ଭଲ ଭଲ ଜାଗା ଦେଖେଇବି। ଏତେ କଷ୍ଟ କରିଛି ତମ ପାଇଁ, ମାନେ ତମକୁ ପୁରା ଭଲ ଭଲ ଜାଗା ଦେଖେଇବି, ସେଥିଲାଗି ମୁଁ ଆଗରେ ଦେଖୁଛ ନାଇଁ, ଗାଡ଼ି ବ୍ଲାକ୍ କଲର୍ ଲେଖା ହେଇଛି ଆଗରେ ହିନ୍ଦୁ ସିଷ୍ଟମ ଭାଇ।
କେନ୍ଦୁଝର ଡିଷ୍ଟ୍ରିକ୍ଟ ଏଣ୍ଟ୍ରି କଲୁ ଆମେ, ଡୁବୁରି ପଟ ଦେଇକିନା ଆଉଛୁ। ଏଇ ହେଉଛି ବ୍ରାହ୍ମଣୀପାଳ। ବ୍ରାହ୍ମଣୀପାଳ ଛକରୁ ଜଷ୍ଟ 100 ମିଟର ଆଗକୁ ଆମେ ଯାଉଛୁ। ସୁନ୍ଦର ପାହାଡ଼ଟିଏ ଦେଖନ୍ତୁ।
ଦେଖ ଭାଇ, କି ସିନେଟା କିନ୍ତୁ ହେଇଛି ଦେଖନ୍ତୁ।
ଆଉ ଆମର ଫ୍ରଣ୍ଟରେ ଅଛି ଟ୍ରେନ୍ ଲାଇନ୍ ଦେଖନ୍ତୁ।
ଆଉ ସାଇଡ୍ରେ କ'ଣଟା ଅଛି ଦେଖେଇବିନି ଆପଣଙ୍କୁ।
ସେଟା ପରେ ବୁଝିଯିବା।
ଆପଣ ପରେ ଜାଣିପାରୁଥିବେ କ'ଣଟା ସାଇଡ୍ରେ କ'ଣ ଅଛି ଆମର। ଆପଣ ଏଇ ସାଇଡ୍ ଦେଖନ୍ତୁ ଟ୍ରେନ୍ ଲାଇନ୍ ଖାଲି। ଆଉ ଆଗରେ ତ ଏ ଆମେ ପାହାଡ଼ ଆର ପଟିକି ଯିବୁ ନୁ, ପାହାଡ଼ ପଟେ ପାହାଡ଼ ଆର ପଟେ ଯିବୁ। ତ ମୁଁ ନୂଆ ଆଉଛି କେଉଁଝରକୁ ପଟି ତାରିଣୀ ଆଇଥିଲି, ଘଟଗାଁ ତାରିଣୀ। ନୂଆ ପଟେ ଏଇ ଲାଇନ୍ଟା ନୂଆ ଆଉଛି ମୁଁ, ଆର ପଟ ଲାଇନ୍ ଆସେ କେମିତି କ'ଣ ଜାଣିନି। ଚାଲନ୍ତୁ, ଆମେ ଏଇ ଯେଉଁ ପାହାଡ଼ଟା ପାର ହେଇସାରିଲା ପରେ ଆପଣ ଦେଖାଉଛି କେମିତି କ'ଣ କ'ଣ ସିନେରୀ କ'ଣ ଅଛି ନାଇଁ କ'ଣ। ଆଉ ଘଣ୍ଟେ 2 ଘଣ୍ଟା ପରେ ପହଞ୍ଚିଯିବୁ ଆମେ ଜାଗା ଉପରେ। ଆଗକୁ ଦେଖନ୍ତୁ କେମିତି କ'ଣ। ଚାଲନ୍ତୁ ଯିବା, ଗାଡ଼ି ଦେଖିବା କଣ ନାହିଁ। ଭାଇ ଯାଉଛନ୍ତି ଆମ ପଟେ। କମାଲ କମାଲ ଲାଗୁଛି ଭାଇ। ଆମେ ଆଇକି ରେଙ୍ଗାଳ ଡ୍ୟାମରେ ଅଛୁ ଜଷ୍ଟ।
ଶୁଣ, ମୁଁ କହିବି। Hello everyone, I am Prabhat. I am front Mister Raju Rajendra Sethi. I am Keonjhar district entry. I will start from this is Remal Dam. All of you, love you. That picnic spot is beautiful and happy. Enjoy to the trip. ନଦୀର ମିଳନ ଇଏ ହେଉଛି ରିମାଲ dam. Opposite side is picnic spot, then is the parking place, beach in the bridge. That's is the famous. I love you, I like you. Subscribe.
My God, ଆପଣ
ରେଙ୍ଗାଳ ଡ୍ୟାମ୍ରେ ଆସିଲା ପରେ ଆମେ ଦେଖିଲୁ ମା ତୋରାଣୀ ମନ୍ଦିର। ଯେହେତୁ ଆପଣ ଯେତେବେଳେ ଆସିବେ ବି ଏଠି ଠାକୁରକୁ ମୁଣ୍ଡିଆ ଫାଷ୍ଟ ମାରିକି ଆପଣ ଯିବେ। କିନ୍ତୁ ଗୋଟେ ଅଛି ନିୟମ ଅଛି ତାଙ୍କର, ଠାକୁରାଣୀଙ୍କ ପାଖକୁ ଗଲା ପରେ ଆଗ ମା ତୋରାଣୀ ପିଢ଼ରେ ମୁଣ୍ଡିଆଟେ ମାରିକି ଯାଆନ୍ତି। ତ ଆମେ ଠିଆ ହେଇପଡ଼ିଲୁ ସେଠି ମୁଣ୍ଡିଆ ମାରିବା ପାଇଁ। ଠାକୁରକୁ ମୁଣ୍ଡିଆ ମାରିଲୁ, ଭୋଗ ଲଗେଇଲୁ ଠାକୁରକୁ, ନନାକୁ ପଚାରିଲୁ, ନନା କେତେବେଳେ କାଲି ସକାଳେ ଆସିବେ କେତେବେଳେ? ନନା କହିଲେ 9ଟା 10ଟା ବେଳେ ଆସିବି, ମୁଁ ଗାଧୋଇକି ତୁମେ ଆସିବେ। ଆମେ ଆସିଲା ପରେ କଥା ହେବା ବୋଲି ଭାବିଲୁ। ଯାଉଛୁ ଆଗ ଆଡ଼େ। ମନ୍ଦିରରୁ ଆସିକି କିଛି ବାଟ ଗଲା ପରେ ଆମକୁ ମିଳିଗଲା ବର୍ଡ଼ର। କେତେ ଘଟଗାଁ, ନରେନ୍ଦ୍ରପୁର, କେଉଁଝର ସବୁ ଲେଖା ହେଇଯାଇଥିଲା, କେତେ କ'ଣ ବାଟ ଆଉ କ'ଣ କେତେ ଅଛି। ସେଟା ହରିଚନ୍ଦନପୁର ଛକଟା ଆମର କୁହାଯାଏ ଯୋଉଟା।
ତାରିଣୀ ମନ୍ଦିର ଦେଖିଲେ ତ ଆପଣ ଦେଖନ୍ତୁ, ଏଇଟା ତାଙ୍କ ବାହାର ପଟଟା। ଯେହେତୁ ଏବେ ଗାଡ଼ି ପୂଜା ହେବ ମୋର ଏଡ଼େ। ଗାଡ଼ି ପୂଜା ସରିଲା ପରେ ଭିତରକୁ ତ ଆଲାଉ ନାହିଁ, ଯେହେତୁ ମୋବାଇଲ ଭିତରୁ ଆଲାଉ ନାହିଁ, କିଛି ଦେଖେଇ ପାରିଲିନି ଆପଣଙ୍କୁ। ଯାହା ତ ଫଟୋ ଦେଖନ୍ତୁ ଫାଷ୍ଟ ଫାଷ୍ଟ ଯାହା ଏପଟେ ଗାଡ଼ି ପୂଜା ହେଉଛି ଆମର। ସମସ୍ତ ଗାଡ଼ି, ନୂଆ ନୂଆ ଗାଡ଼ି ଏପଟେ ପୂଜା ହେଉଛି। ଗାଡ଼ି ପୂଜା ସରିଲା ପରେ ଆପଣ ଯିବି, ତାପରେ ଘରକୁ ବାହାରିଲି। ଆପଣ ଦେଖିଲେ କେମିତି ହେଲା ମୋର। ଚାଲନ୍ତୁ ଯିବା, ଆମ ଗାଡ଼ି ପୂଜା ସରିବ ତ ୟା ପରେ। ନନା ନାହାନ୍ତି, ନନା ଆସିବେ ଆଉ ଟିକେ ହେଲେ। ଗାଡ଼ି ପୂଜା ସରିଲା ପରେ ତାପରେ ଯିବା ଘରକୁ। ଆଉ ଏଇଠି ଆମର ବନ୍ଧଗୁଡ଼ା ଏ ଜିନିଷ ସବୁ ପକା ହେଉଛି ଏଠି ସବୁ। ଦେଖନ୍ତୁ, ଏଇଠି ସବୁ ନୂଆ ନୂଆ ଗାଡ଼ି ଯିଏ ଯାଏ ଆଣିଲେ ପୂଜା କରୁଛନ୍ତି ଆଗରେ। ଆମର ପୂଜା ହବ ଏଠି। ଗାଡ଼ି ଚାବି ଲାଗିଛି ନା କ'ଣ?
ଯେତେ ସମୟ ନନା ଆସି ପାରିଲେ ଜଷ୍ଟ ଏବେ ପୁଣି ପୂଜା ଆରମ୍ଭ କରିଦେଲେ। ସମସ୍ତେ ଗାଡ଼ି ରଖିଥିଲେ ପୂଜା କରିବା ପାଇଁ। ମୁଁ ଗାଡ଼ି ପୂଜା କରିଥିଲି ଆମ ଅନୁଗୁଳରେ ମା ତାରିଣୀ ଠାକୁର କଣରେ। ଯେହେତୁ ତାରିଣୀ ଯାଇଥିଲି, ମୋ ଗୋଟେ ଖୁସି ଥିଲା ଯେ ଠାକୁର କୋଉଠି ପୂଜା କରିବା ପାଇଁ। ଯେହେତୁ ଗାଡ଼ି ଆଜି ଧରିକି ଯାଇଥିଲି ପୂଜା କରିବା ପାଇଁ, ନନା ଆସି ପାରିଲେ, ସମସ୍ତେ ଲୋକ ଆସି
ଦେଖନ୍ତୁ, ଏ ତାରିଣୀ ମନ୍ଦିର ଆମର ଫାଷ୍ଟ ଇଏ ଗେଟ୍, ଫାଷ୍ଟ ଗେଟ୍ ଠାକୁରଙ୍କର। ଏ ଯୋଉ ଏଇଟା ତାଙ୍କର ମନ୍ଦିର ଭିତରକୁ ଏଣ୍ଟ୍ରି। ମନ୍ଦିର ଭିତରେ ଏଣ୍ଟ୍ରି ମୋବାଇଲ ଆଲାଉ ନାହିଁ। ସେପଟେ କ'ଣ ପୂଜା ଭଣ୍ଡାର ନି କ'ଣ? ସେପଟେ ପୂଜା ଭଣ୍ଡାରଟା ଆମର ଦେଖ, ପାଣି କୁଣ୍ଡ ଏପଟେ ଅଛି। ଏପଟେ ପୂଜା ଭଣ୍ଡାର ଆମର ବି। ଆମର ଏଠି ଦେଖନ୍ତୁ କେତେ ଲୋକ, ଭିଡ଼ ପ୍ରବଳ ପୁରା। ମା ତାରିଣୀ ପୀଢ଼ ଏଟା ଗୋଟେ ଯୋଉ ଡିଜାଇନ ହେଇଛି ଆମର ଗୋଟେ ନାଲି ରଙ୍ଗରେ। ଦେଖିଲେ ତ ମନ୍ଦିର ଇଚ୍ଛା ଥିଲା ଭାଇ ଆମର। ବାବା ବାବା।
ସେଇଟା ଫଟୋ ଉଠେ ଭାଇ।
କୋଉଠି? ଆସ ଆସ, ଆମେ ଯିବା ଘଟଗାଁ ମନ୍ଦିର ଆଗରେ ଫଟୋ ଉଠେଇବା। ଏ ତ ଚାଲନ୍ତୁ। ଆସିଛୁ ଏନେ ଘଟଗାଁ ତାରିଣୀଙ୍କୁ, ଫଟୋ ନ ଉଠା ହବ। ବହୁତ ଗାଧିକି ଆସିଥିଲି, ଯେହେତୁ ସାର୍ଟ ବଦଳି ଦେଇଛି, ଗଞ୍ଜିଟେ ପିନ୍ଧିଦେଇଛି, ପୂଜା କରି ପଳାଇଥିଲି। ଚାଲନ୍ତୁ ଯିବା ଘରକୁ ଏବେ। Bye bye. Like, subscribe, share କରିବେ ଭାଇକି, ଭୁଲିବେନି। Bye bye.